ଫ୍ରେଣ୍ଡସ୍, ମୁଁ ଅନୁ, ଅନୁରିଙ୍କି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶ୍ରାବଣ ସୋମବାରର ବିନା ପିଆଜ ରସୁଣ ଥାଳି। ଆକୁ ଆପଣ ଆସୁଥିବା କୌଣସି ବି ପୂଜା ପର୍ବାଣୀରେ ବନେଇକି ଖାଇପାରିବେ କିମ୍ବା ଗେଷ୍ଟଙ୍କ ପାଇଁ ବି ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ବନେଇଛି ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି। ସେଇଠି ମୁଁ ପ୍ରଥମେ ହରଡ଼ ଡାଲି ବନେଇବା ପାଇଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ ହଳଦୀ ଲୁଣ ପକାଇକି ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ପାଇଁ ଛାଡ଼ିଦେବା। ଆଉ ଏଇ ଡାଲିକୁ ମୁଁ ସିମ୍ପଲ୍ ୱେରେ ବନାଉଛି, କାରଣ ମୁଁ ଏଥିରେ ଘିଅ ଭାତର ଅପସନ୍ ରଖିଛି। ଘିଅ ଭାତ ସହିତ ସିମ୍ପଲ୍ ଡାଲି ହିଁ ଭଲ ଲାଗେ। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଛି, କାରଣ ଆମେ ମୋଟା ଆକାରର ଡାଲି ବନେଇବା। ପାଣିରେ ଗୋଟେ ଟମାଟର ମୁଁ ଆଡ଼୍ କରିଦେଇଛି ଆଉ ଲିଡ଼୍କୁ ବନ୍ଦ କରିକି ଦୁଇଟା ସିଟି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେବା ପାଇଁ ଛାଡ଼ିଦେବା। ମୁଁ ଏଠି ଘିଅ ଭାତ ବନେଇବା ପାଇଁ ପାଣି ବସାଇ ଦେଇଛି। ପାଣି ଗରମ ହେଲା ପରେ ଆମେ ଏଥିରେ ଚାଉଳ ପକାଇବା। ଆଉ ଚାଉଳ ପାଇଁ ଏଠି 250 ଗ୍ରାମର ମୁଁ ଚାଉଳ ନେଇଛି। ମୁଁ ସିମ୍ପଲ୍ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ଚାଉଳକୁ ଭଲ ଭାବରେ ଧୋଇକି ପାଣି ଗରମ ହେଲା ପରେ ସେଥିରେ ଆମେ ଆଡ଼୍ କରିଦେବା। ଭାତଟାକୁ ଆମେ ଏଠି ଟିକେ କମ୍ ସିଝାଇବା, ଯେମିତିକି ନର୍ମାଲି ଆମେ ଭାତ କରନ୍ତି ତାଠୁ ଟିକେ କମ୍ ଆମେ କୁକ୍ କରିବା। ତ ଭାତଟା ଭଲ ଭାବରେ କୁକ୍ ହେଇସାରିଲା ପରେ ଆମେ ଏଥିରୁ ଏକ୍ସେସ୍ ୱାଟରଟା ଏବେ କାଢ଼ିଦେବା। ଦେଖନ୍ତୁ, ଭାତ ଭଲ ଭାବରେ ହେଇ ଆସିଲାଣି। ଆଉ ଯେମିତି ନର୍ମାଲି ଭାତ ହୁଏ ତାଠୁ ଟିକେ କମ୍ ମୁଁ ଆକୁ କୁକ୍ କରିଛି। ୟାଥିରୁ ମୁଁ ପାଣି ସବୁ ନିଗାଡ଼ି ଦେଲା ପରେ ଆମେ ଏଥିରେ ଘିଅ ଆଡ଼୍ କରିବା, ଯେଉଁଟାକୁ ଆମେ ଘିଅ ଭାତ କୁହନ୍ତି। ଆପଣ ଚାହିଁଲେ ଏଥିରେ ଜିରା ଆଉ ଘିଅକୁ ଫୁଟେଇକି ବି ଆଡ଼୍ କରିପାରିବେ, ଯେଉଁଟାକି ଜିରା ରାଇସ୍ କୁହାଯାଏ। ଏଠି ଫ୍ରେଣ୍ଡସ୍, ମୁଁ ସବୁ କାଢ଼ି ଦେଇଛି ତା'ର ଏକ୍ସେସ୍ ପାଣିଟା। ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଘରେ ବନା ଦେଇଥିବା ଦେଶୀ ଘିଅ ଆଡ଼୍ କରିଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବି। ହେଇଯିବା ଭିତରେ ଆମର ଡାଲିର ବି ଦୁଇଟା ସିଟି ହେଇଯାଇଥିଲା। ତ ଏବେ ଆମେ ଡାଲିରେ ତଡ଼କା ଲଗାଇବା। ଯେହେତୁ ଏଇଟା ବିନା ପିଆଜ ରସୁଣ, ଏଥିରେ ମୁଁ କେବଳ ସୋରିଷ ଆଉ ଶୁଖିଲା ଲଙ୍କାରେ ଫୁଟେଇବି। ଆଉ ଶୁଖିଲା ଲଙ୍କା ମୋ ପାଖରେ ଆଭେଲେବୁଲ୍ ନଥିଲା। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହେଲେ ଆପଣ ଶୁଖିଲା ଲଙ୍କା ବି ଏଥିରେ ଆଡ଼୍ କରିବେ। ଗୋଟେ ତଡ଼କା ପ୍ୟାନ୍ରେ ମୁଁ କିଛି ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଥିରେ ଆମେ ସୋରିଷ ଆଉ ଶୁଖିଲା ଲଙ୍କାକୁ ପକାଇକି କିଛି ସମୟ ଭାଜିଲା ପରେ ଆମେ ଆକୁ ଡାଲିରେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମୁଁ ଟମାଟୋ ଖଟା ବନେଇବା ପାଇଁ ଏଠି କଡ଼େଇରେ କିଛି ତେଲ ନେଇଯିବି। ତେଲ ଗରମ ହେଲା ପରେ ଏଥିରେ ଆମେ ଟମାଟୋ, କଞ୍ଚା ଲଙ୍କା, ଅଦା ଦେଇକି ଆମେ ଖଟାଟାକୁ ପ୍ରସ୍ତୁତ କରିବା। ଏଇ ଖଟା ଆମର ଘିଅ ଭାତ ସହିତ ବହୁତ ହି ବଢ଼ିଆ ଲାଗେ। ତ ତେଲ ଗରମ ହେଇ ଆସିଲାଣି। ତେଲରେ ଆମେ ଏବେ କିଛି ସୋରିଷ ଆଉ ଛେଚା କଞ୍ଚା ଲଙ୍କା ଅଦାର ପେଷ୍ଟଟା ଦେଇଦେବା। ଛେଚା କିମ୍ବା ଆପଣ ଗ୍ରେଟ୍ କରିକି ବି ନେଇପାରିବେ। ଅଦା ଆଡ଼୍ କରିସାରିଲା ପରେ ଆମେ ଏଥିରେ ଟମାଟୋ ଦେଇଦେବା। ଆଉ ଟମାଟୋକୁ ନରମ ବନେଇବା ପାଇଁ ଏଥିରେ ହାଲକା ଲୁଣ ବି ଆଡ଼୍ କରିଦେବା। ବେଶୀ ଲୁଣ ନାହିଁ, ହାଲକା ଲୁଣ ବାସ୍। ଲୁଣ ଆଡ଼୍ କଲା ପରେ ଆକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋଟା ଭଲ ଭାବରେ ସିଝି ନ ଯାଇଛି। ଯଦି ଆପଣ ଏଥିରେ ଗ୍ରୀନ୍ ମଟର ଆଡ଼୍ କରୁଛନ୍ତି, ଫ୍ରୋଜେନ୍ ଯଦି ଆଡ଼୍ କରୁଛନ୍ତି, ପରେ ଆଡ଼୍ କଲେ ଚଳିବ। ବଟ୍ ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରୁଛନ୍ତି, ତାହେଲେ ଏଇ ଟାଇମ୍ରେ ଆଡ଼୍ କରିଦିଅନ୍ତୁ। ଆକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦିଅନ୍ତୁ ପ୍ରାୟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ନରମ ନ ବନିଯାଇଛି। 7ରୁ 8 ମିନିଟ୍ ହେଇଯାଇଛି ଆଉ ମୁଁ ଲିଡ଼୍ ଓପନ୍ କରିକି ଦେଖନ୍ତୁ, ଆମର ଟମାଟୋ ବି ନରମ ହେଇଯାଇଛି। ତ ଟମାଟୋ ଆଉ ଆମର ଗ୍ରୀନ୍ ମଟରକୁ ଏମିତି ମୁଁ ସ୍ପୁନ୍ର ହେଲ୍ପରେ ମ୍ୟାସ୍ କରିଦେଉଛି। ଟିକେ ଟିକେ ମ୍ୟାସ୍ କରିନିଅନ୍ତୁ। ମ୍ୟାସ୍ କରିସାରିଲା ପରେ ଆପଣ ଏଥିରେ ମୁଁ ଆଡ଼୍ କରିଛି କିଛି ଖଜୁରୀ ବା ଡେଟ୍ସ ଯେଉଁଟାକୁ କୁହନ୍ତି, 2-4ଟା ଖଜୁରୀ। ଆଉ ଏଥିରେ ଚିନି ମୁଁ ଆଡ଼୍ କରିଛି। ଆପଣ ଚିନି ଜାଗାରେ ଗୁଡ଼ କିମ୍ବା ଯେଉଁ ଜାଗାରିର ପାଉଡ଼ର ଆସୁଛି, ଗୁଡ଼ର ପାଉଡ଼ର, ସେଇଟା ବି ଆଡ଼୍ କରିପାରିବେ। ଆଗରୁ ଆମେ ଲୁଣ ଆଡ଼୍ କରିଥିଲେ, ଦୁଇଟା ଯାକ ବାଲାନ୍ସ ହେଇକି ବହୁତ ବଢ଼ିଆ ଟେଷ୍ଟ ଆସେ। ତାକୁ ଆମେ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଏମିତି ଏପଟ ସେପଟ କରିଦେଲେ ଆମର ଖଟା ବି ରେଡ଼ି ହେଇଯିବ। ତ ଲାଷ୍ଟକୁ ଯଦି ଆପଣ ଟମାଟୋ ଖଟା ବନାଉଛନ୍ତି, ଲାଷ୍ଟକୁ ଆପଣ ଏଥିରେ କସ୍ତୁରୀ ମେଥିକୁ କିଛି କ୍ରସ୍ କରିକି ଆଡ଼୍ କରନ୍ତୁ। ତା ଦ୍ୱାରା ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ଆମେ ବନେଇବା ପନିର ଆଉ ସୋଲା ବା ବୁଟର ଚଣାର ତରକାରୀ। ତ ସେଥିପାଇଁ ମୁଁ ଏଇଠି କିଛିଟା ପନିରର ପିସେସ୍ ନେଇଛି, ଯେଉଁଟାକି ମୁଁ ଘରେ ବନାଏ ଫ୍ରେଶ୍ ପନିର। ପନିରକୁ ଏବେ ହାଲକା ତେଲରେ ଆମେ ଭାଜି ନେବା। ତ ଫ୍ରେଣ୍ଡସ୍, ସୋଲା ଆଉ ପନିରର ତରକାରୀ ପାଇଁ ଏଇଠି ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଟମାଟର, 2 ଇଞ୍ଚ ଅଦା ଆଉ କିଛିଟା କାଜୁ ବା କାଜୁ ଜାଗାରେ ଆପଣ ଚାରମଗଜ ନେଇକି ଆର ଗୋଟେ ଅଳ୍ପ ଟିକେ ପାଣି ଦେଇକି ଏହାର ଗୋଟେ ପେଷ୍ଟ ପ୍ରିପେୟାର କରିଦେବା। ଆଣ୍ଡ ଏଇ ପେଷ୍ଟକୁ ଆମେ ସାଇଡ଼୍ କରିକି ରଖିଦେବା। ତାପରେ ନେକ୍ସଟ ଦେଖିଦେବା, ଆମର ପନିର ବି ଏଇଠି ଫ୍ରାଏ ହେଇ ଆସିଲାଣି। ତ ପନିରକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ଯଦି ଆପଣଙ୍କୁ ଅଏଲ୍ ଦରକାର, ଅଏଲ୍ ନେଇପାରିବେ, ବଟ୍ ମୋର ଏଥିରେ କଡ଼େଇରେ ତେଲ ଗରମ ହେଇଯାଇଛି। ତ ତେଲ ଗରମରେ ଗୋଟେ କିଛି ଗୋଟା ମସଲା, ଯେମିତିକି ତେଜପତ୍ର, ଲବଙ୍ଗ ଆଉ ଡାଲଚିନି, ଇଏ ସବୁ ଆଡ଼୍ କରିସାରିଲା ପରେ ଆକୁ କିଛି ସମୟ ଭାଜିଦେବା ଆର ଫ୍ଲେଭର୍ ଆସିବା ପାଇଁ। ଟିକେ ସମୟ ଭାଜି ସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଯେଉଁ ପେଷ୍ଟଟା ଆମେ ପ୍ରିପେୟାର କରିକି ରଖିଛନ୍ତି। ସବୁ ଜିନିଷ ଆଡ଼୍ କରିକି ସେ ପେଷ୍ଟଟାକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ତରକାରୀରେ ବହୁତ ବଢ଼ିଆ କଲର୍ ଚାହୁଁଛନ୍ତି, ତାହେଲେ ପେଷ୍ଟ ଆଡ଼୍ କରିବା ପୂର୍ବରୁ ସବୁ ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆମର ଧନିଆ ଗୁଣ୍ଡ, ଇଏ ସବୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଆଡ଼୍ କରିବେ, ନହେଲେ ମସଲା ପୋଡ଼ିଯିବାର ଚାନ୍ସ ଥାଏ। ତାପରେ ଆମେ ପ୍ରିପେୟାର କରିଥିବା ପେଷ୍ଟଟାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଆଉ ଏ ପେଷ୍ଟକୁ ପ୍ରାୟ ଏବେ 2ରୁ 3 ସେକେଣ୍ଡ ଭଳିଆ ଅଳ୍ପ ଟିକେ ପାଣି ଦେଇକି କୁକ୍ କରିବା, ତା'ର କଞ୍ଚା ସ୍ମେଲଟା ଯିବା ପାଇଁ। 2 ସେକେଣ୍ଡ କୁକ୍ କରିସାରିଲା ପରେ ଏଠି ମୁଁ କାବୁଲି ଚଣାକୁ ରାତି ସାରା ଭିଜେଇକି ତା'ର ଗୋଟେ ସିଟି ଦେଇକି ମୁଁ ପ୍ରେସର କୁକର୍ରେ ସିଝେଇ ଦେଇଥିଲି। ଆପଣ କଞ୍ଚା ବି ନେଇପାରିବେ, ବଟ୍ ସେଇଟା ଟିକେ ଟାଇମ୍ ଲାଗେ। ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଗୋଟେ ସିଟି ତାକୁ ଦେଇ ଦେଇଥିଲି। ତ ସିଟି ଦେଲେ ଏ ତରକାରୀଟା ବହୁତ ଇଜିଲି ଜଲ୍ଦି ବନିଯାଏ। ତ ତାକୁ ଆଡ଼୍ କରିସାରିଲା ପରେ ମସଲାରେ ଫ୍ରାଏ କରିକି ରଖିଥିବା ପନିରକୁ ବି ଆଡ଼୍ କରିଦେଲି। ଆଉ ଅଳ୍ପ ଟିକେ ଏଥିରେ ପାଣି ବି ଯଦି ଆପଣଙ୍କୁ ଚାହେଁ ଦରକାର, ତାହେଲେ ପାଣି ବି ଆଡ଼୍ କରିପାରିବେ। ବଟ୍ ଆମର ଏଇଠି ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ଜୁକଜୁକିଆ ଭାବରେ। ଯଦି ଆପଣଙ୍କୁ ଗ୍ରେଭି ଦରକାର, ଅଳ୍ପ ଟିକେ ପାଣି ଆଡ଼୍ କରିକି ଘୋଡ଼େଇ ଦିଅନ୍ତୁ କିଛି ସମୟ ପାଇଁ। ତ ତରକାରୀଟା ଫୁଟି ଆସିଲା ପରେ ଲାଷ୍ଟକୁ କିଛି କସ୍ତୁରୀ ମେଥିକୁ ତା ଉପରେ କ୍ରସ୍ କରିକି ଆଡ଼୍ କରନ୍ତୁ। ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ହେଉଛି ଆମର ଶାଗ ଭଜା। ଶାଗ ଭଜା ପାଇଁ ଏଠି ମୁଁ କଡ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଥିରେ ଆପଣ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି ଫ୍ରାଏ କରି ନିଅନ୍ତୁ କିଛି ସମୟ। ସୋରିଷ ଶୁଖିଲା ଲଙ୍କା ଦେଇସାରିଲା ପରେ ଏଥିରେ ଆମେ କାଟିକି ରଖିଥିବା ସବୁ ଶାଗକୁ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଘୋଡ଼େଇ ଦେବା ଆଉ ଶାଗଟା ନରମି ଗଲା ପର୍ଯ୍ୟନ୍ତ। ଶାଗ ଭଜା ବି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମର ଥାଳି ପ୍ରସ୍ତୁତ କରିଦେବା ଆଉ ଥାଳିରେ କ'ଣ କ'ଣ ସବୁ ଆଇଟମ୍ ଆମେ ବାଢ଼ି ନେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ବିନା ପିଆଜ ରସୁଣର ଗେଷ୍ଟ ଥାଳି, ଯେଉଁଟାକି 45 ମିନିଟ୍ରେ ଆପଣ ରେଡ଼ି କରିପାରିବେ। ପନିର ଆଉ ବୁଟର ତରକାରୀ, ଡାଲି, ଶାଗ, ଘିଅ ଭାତ, କାକୁଡ଼ି ଆଉ ଏଇ ଯେଉଁ ଗଜାଟା ହେଉଛି ଆମର ଅଥେଣ୍ଟିକ୍ ଗଜାର ରେସିପି, କ୍ଷୀର ଗଜା। ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଯଦି ଚେକ୍ କରିନାହାନ୍ତି ଚେକ୍ କରିନିଅନ୍ତୁ। ଲେମ୍ବୁ, ଲଙ୍କା ଆଉ ଟମାଟୋ ଖଟା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଆପଣଙ୍କୁ କେମିତିକା ଭିଡ଼ିଓ ଦରକାର, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।